ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇଠାରେ ଜାତୀୟ ରାଜପଥ 59କୁ ସୋମନାଥ ବିଜ୍ଞାନ କଲେଜର ଛାତ୍ରଛାତ୍ରୀ ଅବରୋଧ କରିଛନ୍ତି। ସୂଚନା ପ୍ରକାରେ ଗତ 19 ତାରିଖରେ କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାର ଥିଲା। କିନ୍ତୁ କୌଣସି କାରଣବଶତଃ ବାର୍ଷିକ ଉତ୍ସବ ବନ୍ଦ ହୋଇଯିବା ଯୋଗୁଁ କଲେଜର ଛାତ୍ରଛାତ୍ରୀମାନେ ବାର୍ଷିକ ଉତ୍ସବ ବନ୍ଦକୁ ପ୍ରତିବାଦ କରି ରାସ୍ତା ରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଧରାକୋଟ ଆଇଆଇସି ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
କୁମାର ନାୟକ, ଗ୍ରାମ ମୁଣ୍ଡମରାଇ, ସୋମନାଥ ସେକେଣ୍ଡ ଇୟର୍ କଲେଜରେ ମୁଁ ପଢ଼େ। ଆନୁଆଲ୍ ଫଙ୍କସନ୍ ବନ୍ଦ ହେଇଯିବା ଯୋଗୁଁ ଆମେ ରୋଡ଼ ଷ୍ଟ୍ରାଇକ୍ କରିଥିଲୁ। ଫଙ୍କସନ୍ ବନ୍ଦ କରିବାର କାରଣ ଏବେ ଯାଏଁ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ଏବେ ସେଇଟା କହିଲେ 3 ଦିନ ଭିତରେ ଡେଟ୍ କୁହାହେବ, 10 ଦିନ ଭିତରେ ଫଙ୍କସନ୍ ହେବ।
ପୋଲିସ ପହଞ୍ଚି କହିଲେ ଯେ କ'ଣ ପାଇଁ ଏମିତି ମାନେ ରାଲି କରୁଛ, କ'ଣ କାରଣ ଅଛି ଏହାର? ଆମେ କହିଲୁ କି ଆମର କାହିଁକି ଆମର ଆନୁଆଲ୍ ଫଙ୍କସନ୍ଟି ବନ୍ଦ ହେଲା। ସେଥିପାଇଁ ଆମେ ଆସି 59 ନମ୍ବର ରାଜପଥରେ ଆମେ ରାଲି କଲୁ। ସେ କହିଲେ ଆମେ ଏହାର ସମାଧାନ କାଢ଼ିବୁ ଆଉ ସମାଧାନ କାଢ଼ି ଆପଣଙ୍କୁ କହିବୁ। କିନ୍ତୁ ଏବେ ଶୀତ ଛୁଟି ହେବାକୁ ଯାଉଛି ଆମର 23 ଡିସେମ୍ବରଠୁ। ତ ଯଦି 23 ଡିସେମ୍ବରଠୁ ଛୁଟି ହେଇଯାଏ, ତାହେଲେ ଆମ କିଛି ଦିନ ରହିଲା ମାତ୍ର 23 ଡିସେମ୍ବର ଆସିବା ପାଇଁ। ତ ସେଥିପାଇଁ ଆମ ଟିକେ କହିବା ଦରକାର କେଉଁ ଡେଟ୍ରେ ହେବା ଦରକାର ଆମର ଏହି ଆନୁଆଲ୍ ଫଙ୍କସନ୍ଟି।
ଏପଟେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ଧରାକୋଟ ଆଇଆଇସି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବାର୍ଷିକ ଉତ୍ସବକୁ କିଛି ଦିନ ପରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି।
Higher secondary school, Mundamarai. Actually ଆମର ଆନୁଆଲ୍ ଫଙ୍କସନ୍ 19 ତାରିଖ ଦିନ ହେବାର ଥିଲା। ପ୍ରତିବର୍ଷ ଯେମିତି ହୁଏ, ଆମର ଡେଟ୍ ଫାଇନାଲ୍ କରିଥିଲୁ। ଆମର ଯିଏ କଲେଜର ପ୍ରତିଷ୍ଠାତା କିଶୋର ଚନ୍ଦ୍ର ସାହୁ, ସିଏ ଆଭେଲେବୁଲ୍ ହେଇପାରିଲେନି। ଏମିତି ବିଭିନ୍ନ କାରଣବଶତଃ ଆମେ ତାକୁ ସ୍ଥଗିତ କରିବା ପାଇଁ ଷ୍ଟାଫ୍ ମିଟିଂରେ ନିଷ୍ପତ୍ତି ନେଲୁ। 17 ତାରିଖ ଦିନ ହଠାତ୍ ସ୍ଥଗିତ କଲୁ। ତେଣୁ ପିଲାମାନଙ୍କର ପ୍ରଶ୍ନ ଥିଲା ଯେ କାହିଁକି ବନ୍ଦ କଲେ। ତେଣୁ ଆମେ ପିଲାମାନଙ୍କୁ ବୁଝେଇଲୁ, କହିଲୁ ଯେ ଆମେ 10 ଦିନ ଭିତରେ କରିବୁ, ଆମେ ଆଉ ତାଙ୍କୁ ନିର୍ଦ୍ଦିଷ୍ଟ ଦିନ ଜଣେଇଦେବୁ, ସେତିକି। ଆଉ ସେମିତି କିଛି ସମସ୍ୟା ନାହିଁ। ହଁ, ନାଇଁ, ସେ ଯେଉଁ ରାସ୍ତାରେ କ'ଣ ପାଟିତୁଣ୍ଡ ହେଲା ବୋଲି ସେ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ମଧ୍ୟ ପଚାରିଲେ, ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ସବୁ କଥା କହିଲି। ସେ ମଧ୍ୟ ପିଲାମାନଙ୍କୁ ଯାଇକରି ବୁଝେଇଲେ, କହିଦେଲେ। ଆମେ କରୁ, 10 ଦିନ ଭିତରେ ଆମେ ସୁବିଧା ଦେଖିକିରି କରିବୁ।
ଆଚ୍ଛା, ଏ ବିଷୟରେ ପିଲାମାନଙ୍କୁ କିଛି ଅବଗତ କରାଇଲେଣି?
ହଁ, ପିଲାମାନଙ୍କୁ ଜଣେଇଦେଲୁଣୁ। ଆମର କ୍ଲାସ୍ ଫ୍ଲାସ୍ ଯେମିତି ହେବା କଥା ହେଉଛି, କିଛି ସେମିତି କିଛି ସମସ୍ୟା ନାହିଁ। ଯେଉଁମାନେ କେବେ ହେବ ବୋଲି ଜାଣିବାକୁ ଚାହୁଁଥିଲେ, ତ ଆମେ ସେମାନଙ୍କୁ ଜଣେଇଦେଲୁ, 10 ଦିନ ଭିତରେ ଆମେ ନୂଆ ଡେଟ୍ କରିକି କହିବୁ।
ଗଞ୍ଜାମରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।